କର୍ଣ୍ଣାଟକରେ ବିଜେପି ବିଧାୟକଙ୍କ ଘରେ ଟଙ୍କାର ପାହାଡ଼ ଦେଖିବାକୁ ମିଳୁଛି। ଘର ଏବଂ ଅଫିସରୁ 8 କୋଟି ଟଙ୍କା ଜବତ ହୋଇଛି। ଲାଞ୍ଚ ମାମଲାରେ ଶାସକ ବିଜେପିର ବିଧାୟକ ମଦଲ ବିରୁପାକ୍ଷଙ୍କ ପୁଅ ଧରାପଡ଼ିବା ପରେ ତାଙ୍କ ଘରୁ ପାହାଡ଼ ଭଳି ଟଙ୍କା ଜବତ ହୋଇଛି। ଗତକାଲି ମଦଲଙ୍କ ବ୍ୟୁରୋକ୍ରାଟ ପୁଅ ପ୍ରଶାନ୍ତ ମଦଲ 40 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଆଉ ଲୋକାୟୁକ୍ତ ଅଧିକାରୀ ତାଙ୍କୁ ଗିରଫ କରିଥିଲେ। ପରେ ରାଜ୍ୟ ଲୋକାୟୁକ୍ତ ଦୁର୍ନୀତି ନିବାରଣ ବିଭାଗ ବିଧାୟକଙ୍କ ଘରେ ରେଡ୍ କରିଥିଲା। ରେଡ୍ ବେଳେ ତାଙ୍କ ଘରୁ ନଗଦ 6 କୋଟି ଏବଂ ଅଫିସରୁ 1 କୋଟି 75 ଲକ୍ଷ ଟଙ୍କା ଜବତ କରିଛନ୍ତି। ରେଡ୍ ପରେ ବିଧାୟକଙ୍କ ସନ୍ଧାନ ମିଳୁନି ଏବଂ ସେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ରହିଛି। ନିଜ ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି ବିରୁପାକ୍ଷ। କର୍ଣ୍ଣାଟକ ରାଜ୍ୟ ସରକାରଙ୍କ ସୋପ୍ ଆଣ୍ଡ ଡିଟର୍ଜେଣ୍ଟ ଲିମିଟେଡ୍ର ଚେୟାରମ୍ୟାନ୍ ରହିଥିଲେ ବିରୁପାକ୍ଷ।
This amount not belongs to MLA son. The tender process which has announced that because of the tender process, they have demanded 81 lakhs to accept their tender, one company's tender. They have pressured them unnecessarily. Because of that pressure, ultimately they have complained Lokayukta. Then Lokayukta people raided police officers. At that time, with 40 lakhs rupees, they seized that amount. Then they started to search the house of this MLA son house, several places. In that process, they collected more than 8 crores. This amount definitely belongs to BJP MLA only. He is the chairman of one of the public sector company. He is the chairman. Whatever tender process they are publicly announcing, for that actually each tender what they have nowadays everybody is discussing about 40% issue. This has proved now.
ତେବେ ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଘରୁ 8 କୋଟି ଟଙ୍କା ଜବତ ହୋଇଛି। ବର୍ତ୍ତମାନ କ୍ଷେତ୍ରରେ ଇଏ ଟଙ୍କାର ହିସାବ ତ ଦେଇପାରୁଛନ୍ତି ତ?
ନିହାତି ଭାବରେ ରାଜେଶ, ମୁଁ କହିବି ଯାହାକି ଯୋଉ ଗତକାଲି ଯେତେବେଳେ ରେଡ୍ କରିଥିଲା, ଆପଣ କୁହନ୍ତୁ ଲୋକାୟୁକ୍ତ ଯୋଉ ଯୁକ୍ତ ଦୁର୍ନୀତି ନିବାରଣ ଯୋଉ ବିଭାଗ ରେଡ୍ କରିଥିଲା, ଯେତେବେଳେ ସେ ଗୋଟେ ଲାଞ୍ଚ ନଉଥିଲେ ଯିଏକି ବିଧାୟକ ମଦନ, ଆମେ କହିବା ଚାନାଗିରି ଯେ ବିଧାୟକ ଅଛନ୍ତି ମଦନ ବିରୁପାକ୍ଷଙ୍କ ପୁଅ ପ୍ରଶାନ୍ତ, ଯିଏକି ଲାଞ୍ଚ ନଉଥିଲା ବେଳେ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲା। ପାଖାପାଖି ତାଙ୍କ କତିରୁ 40 ଲକ୍ଷ ଟଙ୍କା ବାହାରିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ବିଜେପି କାର୍ଯ୍ୟାଳୟ ହଉ, ତାଙ୍କ ଘରୁ ହଉ, ମୋଟାମୋଟି ଭାବରେ 8 ଲକ୍ଷ ଟଙ୍କା, 8 କୋଟି ଟଙ୍କା ରେଡ୍ ହ୍ୟାଣ୍ଡ ଧରା ପଡିଛି। ଏବଂ ଯାହାକି ଗୋଟେ ବଡ ଆମେ କହିପାରିବା ଯେ କଂଗ୍ରେସ ଏହାକୁ ନେଇକି ମଧ୍ୟ ଦାବି ଉଠେଇଛି, ଯୋଉ ବିଜେପିର ଦୁର୍ନୀତି ଯୋଉ ଚାଲିଛି, ନିହାତି ଭାବରେ ଯୋଉ ଟେଣ୍ଡର ପାସ୍ କରିବା କଥା କୁହନ୍ତୁ, ଯୋଉ ଲାଞ୍ଚ ନେବା କଥା କୁହନ୍ତୁ, ପିସି କାରବାର କଥା କୁହନ୍ତୁ, କଂଗ୍ରେସ ମଧ୍ୟ ଇଏ ଅଛି। କିନ୍ତୁ ଗୋଟେ କଥା ହଉଛି ଯେ ମୁଁ କହିବା ଯେ ବିଧାୟକ ମଦନ ସେ ସିଧାସଳଖ ଭାବରେ ଇସ୍ତଫା ଦେଇଛନ୍ତି। ଯୋଉ କର୍ଣ୍ଣାଟକ soap and detergent private limited ଯୋଉ ଅଧ୍ୟକ୍ଷ ପଦ ସେ ଇସ୍ତଫା ଦେଇଛନ୍ତି। ଆମେ ଯଦି କହିବା ନିହାତି ଭାବରେ ୟା ପରେ ତଦନ୍ତ ଚାଲିଛି, ଏ ପଇସା କୋଉଠୁ ଆସିଲା, ଯୋଉ 8 କୋଟି ଟଙ୍କାର ହିସାବ ବର୍ତ୍ତମାନ ଯୋଉ ଯିଏ ଡିଜି ଏ ସୁବ୍ରମଣ୍ୟମ ସୁରମ ରାଓ ଯିଏ ଅଛନ୍ତି, ଡକ୍ଟର ଏ ସୁବ୍ରମଣ୍ୟମ ରାୟ ଯିଏ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛନ୍ତି।
ଓକେ ଗୋବିନ୍ଦ, ଦର୍ଶକଙ୍କୁ ମଧ୍ୟ ଆଉ ଟିକେ ସରଳ କରି କହିବା ଯେ କେଉଁ ବିଭାଗର ମନ୍ତ୍ରୀ ଥିଲେ ଏବଂ ଆମେ ପ୍ରତିଦିନ ଗୋଟେ ବଜାରରେ କୌଣସି ବି ଗ୍ରୋସରୀ ସପ୍ରେ ଆମେ ଦେଖୁଛେ ମୈସୁର ସ୍ୟାଣ୍ଡେଲ ସୋପ୍, ଅତି ପରିଚିତ ସାବୁନ, ସେହି ସାବୁନ ଯେଉଁଠୁ ଉତ୍ପାଦ ହୋଇଥିଲା ସେହି ବିଭାଗର ବା ସେହି ସମବାୟର ମନ୍ତ୍ରୀ ଥିଲେ ବିରୁପାକ୍ଷ। କିନ୍ତୁ ସେଠାରେ ହିଁ ବର୍ତ୍ତମାନ ଏତେ ବଡ଼ ଦୁର୍ନୀତି, କି ଟଙ୍କା ଆସିଲା କେଉଁଠୁ, କେତେ ଦିନ ଧରି ପଦବୀରେ ଥିଲେ?
ନିହାତି ଭାବରେ ମୁଁ କହିବି ଯେ ମଦନ ବିରୁପାକ୍ଷ କର୍ଣ୍ଣାଟକ ଯୋଉ ଆପଣ କହୁଛନ୍ତି ଯୋଉ ମୈସୁର ସ୍ୟାଣ୍ଡେଲ କଥା କୁହନ୍ତୁ, ତା ଯୋଉ ପଦରୁ ଇସ୍ତଫା ଦେଇଛନ୍ତି, ସେଇ ବିଭାଗରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆମେ ଯଦି ମୁଁ ସୂଚନା ଦଉଥିଲି, ଦର୍ଶକ ମାନଙ୍କୁ ସୂଚନା ଦେବି, ଏ ସୁବ୍ରମଣ୍ୟମ ଯେ ରାଓ ଅଛନ୍ତି ଆଇଜି ଲୋକାୟୁକ୍ତର, ସେ ସୂଚନା ଦଉଥିଲେ ନିଶ୍ଚିତ ଭାବରେ ୟା ପରେ ଖୋଳତାଡ଼ ଚାଲିବ, ସେ ପଇସା କୋଉଠୁ ଆଣିଲେ, କେମିତି 8 କୋଟି ଟଙ୍କା ଯୋଉ ଜବତ ହେଇଛି, ତାପରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଏବଂ ଗୋଟେ କଥା କହି, ବିଧାୟକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁନାହାନ୍ତି, ଯାହାକି ଯଦି ସୂଚନା ଦବା, ବିଧାୟକ ବର୍ତ୍ତମାନ ଫେରାର।
ଥିବା ମଧ୍ୟ ସୂଚନା ଅଛି। କିନ୍ତୁ ସିଧାସଳଖ ସେ ଯୋଉ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି, ଏ ନେଇକି ଗୋଟେ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଲିଖିତ ଆକାରରେ ପତ୍ର ମଧ୍ୟ ପଠେଇଛନ୍ତି ଯେ ସେ ସେଇ ଯୋଉ ପଦରୁ, ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ମଧ୍ୟ ସୂଚନା ଅଛି ଆମେ କହିପାରିବା। କିନ୍ତୁ ଗୋଟେ ବଡ କଥା ହଉଛି, ଯେହେତୁ ଆଗକୁ ଆସୁଛି ନିର୍ବାଚନ, ଏ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକେଇବ ବିଜେପି ଉପରେ। ନିହାତି ଭାବରେ ଯୋଉ କଂଗ୍ରେସ ଅଭିଯୋଗ ଆଣୁଛି ଯେ ପ୍ରତି କ୍ଷେତ୍ରରେ କଂଗ୍ରେସ ଯୋଉ ଅଭିଯୋଗ ଆଣେ, ଯୋଉ ପିସି କାରବାର ବା ଆପଣ ଯୋଉ ଲାଞ୍ଚ କାରବାରକୁ ନେଇକି ଯୋଉ ବିଜେପି ଉପରେ ଅଭିଯୋଗ ଆଣେ, ଯାହାକି ଏଟା ଗୋଟେ ବଡ ଗୋଟେ ଆମେ କହିପାରିବା ଯୋଉ କର୍ଣ୍ଣାଟକ ଯୋଉ ଇଲେକ୍ସନ ହବ ସାଧାରଣ ନିର୍ବାଚନ ମେ ମାସରେ, ନିହାତି ଭାବରେ ପ୍ରଭାବ
ନିହାତି ବିରୋଧୀଙ୍କ ପାଇଁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ, ଆଗକୁ ନିର୍ବାଚନ ଅଛି ତ ଅଡୁଆ ବଢିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।